ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁ ନ୍ୟୁଜ୍ ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ମୟୀ। ଆଜିର ଯୋଉ ଅତିଥି, କେମିତି ତାଙ୍କର ଉପସ୍ଥାପନା ମୁଁ କରିବି ମୁଁ ନିଜେ ମଧ୍ୟ ଭାବି ପାରୁନି। କାହିଁକି ନା ସିଏ ମଧ୍ୟ ଜଣେ ନାରୀ, ଯୋଉ ନାରୀକୁ ନେଇ ସମାଜରେ ସବୁବେଳେ ଆଲୋଚନା ଚର୍ଚ୍ଚା ଲାଗି ରହିଥାଏ। କିନ୍ତୁ ନାରୀର ହୃଦୟ କଥା, ନାରୀର କଷ୍ଟ, ନାରୀର ସଂଘର୍ଷକୁ ସେତିକି ମାତ୍ରାରେ ଆଲୋଚନା କରାଯାଏନି।
ଆଜି ଆମର ସେହି ନାରୀ ଅତିଥି ଦୁହିତା, ବଧୂ, ଜାୟା ଏବଂ ମାତୃତ୍ୱର ଭୂମିକା ନିଭେଇ ସାରିବା ପରେ ସେ ଜଣେ ବିଜ୍ଞାନ ଶିକ୍ଷୟିତ୍ରୀ, ସମାଜରେ ଅନେକ ସଂସ୍କାର ଧର୍ମୀ କାର୍ଯ୍ୟ କରିଚାଲିଛନ୍ତି। ତା ସହିତ ସେ ଜଣେ ଗାୟିକା ମଧ୍ୟ। ଆସନ୍ତୁ, ଆମର ସେଇ ଅତିଥି ଶ୍ରୀମତୀ ପୁଜାପୁଷ୍ପା ଦାସଙ୍କ ମୁହଁରୁ ଶୁଣିବା ତାଙ୍କ ନାରୀ ଜୀବନରେ ସେ କିଭଳି ସଂଘର୍ଷମୟ ଜୀବନ ଅତିକ୍ରମ କରିଛନ୍ତି ଏବଂ ସେ କିଭଳି ତାଙ୍କ ଭୂମିକାକୁ ନିଭେଇ ଆସିଛନ୍ତି, ଆମେ ତାଙ୍କ ମୁହଁରୁ ଶୁଣିବା।
ମ୍ୟାଡାମ ନମସ୍କାର। ପ୍ରଥମେ ଟିକେ ନିଜର ପରିଚୟ ଦେବେ।
ପ୍ରଣାମ ସମସ୍ତଙ୍କୁ। ପରିଚୟ କହିଲେ ମୁଁ ହଉଛି ପୁଜାପୁଷ୍ପା ଦାସ, ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ମୁଁ ସେଠାରେ ଗଣିତ ଏବଂ ବିଜ୍ଞାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ।
ଆପଣ ତ ଜଣେ ଶିକ୍ଷୟିତ୍ରୀ, ଆମେ ମ୍ୟାଡାମ ଡାକିଲେ ଖୁସି ହେବେ ନା ଭାଉଜ ଡାକିଲେ ଖୁସି ହେବେ?
ମୁଁ ଭାଉଜ ଡାକିଲେ ଖୁସି ହେବି, କାହିଁକି ନା ଭାଉଜ ଡାକିବାରେ ଗୋଟେ ନିଜର ଆପଣାପଣର ଗୋଟେ ମାନେ ଛିଟା ଆସୁଛି, ଯୋଉଟା କି ମତେ ଭଲ ଲାଗୁଛି।
ସ୍କୁଲର ଛାତ୍ରୀ ମାନଙ୍କ ପାଇଁ ଆପଣ ମ୍ୟାଡାମ, କିନ୍ତୁ ଆମ ପାଇଁ ଭାଉଜ। ଠିକ ଅଛି ଭାଉଜ, ଆପଣ ତ ନିଜ ପରିଚୟ ଦେଲେ, ବାଳିକା ବିଦ୍ୟାଳୟର ଆପଣ ଶିକ୍ଷୟିତ୍ରୀ, କେମିତି ଏତେ ସବୁ ଆପଣ କରିପାରନ୍ତି, କେମିତି ମେଣ୍ଟେନ କରନ୍ତି?
ଦେଖନ୍ତୁ, ପରିବାର କହିଲେ ମୋର ଦୁଇଟି ପରିବାର। ଶାଶୁଘର ମୋର ପ୍ରଥମ ପରିବାର, ଦ୍ୱିତୀୟ ପରିବାର ହେଉଛି ମୋର ବିଦ୍ୟାଳୟ। ତ ଦାୟିତ୍ୱ ଯୋଉ କଥା କହିଲେ, ମୁଁ ତା ପାଇଁ ମୋର ଗୋଟେ ପ୍ଲାନିଂ ଥାଏ ସବୁବେଳେ। ତ ଯୋଉଟା କି ମୁଁ କହିବି, ଗୋଟେ ଲଙ୍ଗ ଟର୍ମ ପ୍ଲାନିଂ ଥାଏ, ଗୋଟେ ସର୍ଟ ଟର୍ମ ପ୍ଲାନିଂ ଥାଏ। ଲଙ୍ଗ ଟର୍ମ ପ୍ଲାନିଂ ଟା ମୁଁ ୱିକଲି କରେ, ସର୍ଟ ଟର୍ମ ପ୍ଲାନିଂ ଟା ମୁଁ ଡେଲି ବେସିସ ରେ କରେ। ଯୋଉଟା କି ଯେମିତି କି ଡେଲି ବେସିସ ରେ ଇନ the sense, ମାନେ ସକାଳୁ ମୁଁ ଉଠିକି ଯୋଉ 10ଟାରେ ସ୍କୁଲ, 9:30ରେ ସ୍କୁଲ ଯିବା ପୂର୍ବରୁ ମୋର ପରିବାର ପ୍ରତି ମୋର ଯେତିକି କର୍ତ୍ତବ୍ୟ। ଏଠୁ ଗଲା ପରେ ଯେତେବେଳେ ମୁଁ ଦ୍ୱିତୀୟ ପରିବାରକୁ ପଶେ, ସେଠି ତ ମୋର ଶହ ଶହ ପିଲା। ଏଠି ସିନା ମୋର ଚାରିଟା ପିଲା, ମୋ ଶାଶୁ ମୋ ସ୍ୱାମୀକୁ ବି ମୋ ପିଲା ଭଳିଆ ମୁଁ ଦେଖେ, କାହିଁକି ନା ସିଏ ବି ମୋ ଉପରେ ତାଙ୍କର ବି ଇଏ ରହିଛି।
ନିର୍ଭର କରନ୍ତି।
ନିର୍ଭର, ହଁ, ନିର୍ଭର କରୁଛନ୍ତି। ସେମାନେ କଲେ ବି ମୁଁ ବି ତାଙ୍କ ଉପରେ ନିର୍ଭରଶୀଳ।
ନିଶ୍ଚିତ, ପରସ୍ପର ତ ନିର୍ଭର ନହେଲେ
ସେଠି ଯେତେବେଳେ ମୁଁ ଯାଇଥାଏ, ସେଠି ମୋର ଶହ ଶହ ପିଲା ଅଛନ୍ତି। ସେ ପିଲାମାନଙ୍କୁ ଦେଖିଲେ ଯେତେବେଳେ ସେମାନେ ମୋ ପାଖକୁ ଦୌଡି ଆସନ୍ତି, ମୁଁ ମୋ ଘର କଥା ସମ୍ପୂର୍ଣ୍ଣ ହିଁ ଭୁଲି ଯାଇଥାଏ। କେତେବେଳେ କେତେ ବେଳେ ବେଳେ ଏମିତି ବି ଆସେ, ମୋ ସାନ ଝିଅଟାକୁ ସ୍କୁଲରୁ ଆଣିବା ପାଇଁ ଆଣିବାର ସମୟଟା ବି ମୁଁ ଭୁଲି ଯାଇଥାଏ। ତାପରେ ମୋର ତାର ଛୁଟି ହଉଥିବ 12:50ରେ, ମୋର 1:30 ବେଳେ ମନେ ପଡୁଥିବ ଯେ ଆରେ ଛୁଆ ପିଲାଟା ଆସିନାହିଁ ସ୍କୁଲରୁ ବୋଲି। ତେଣୁ ଏଇଭଳିଆ ଦୁଇଟା ପରିବାରକୁ ଚଳେଇବା ପାଇଁ ମତେ ଭଗବାନ ଯୋଉ ଦେଇଛନ୍ତି, ସେ ରୋଲଟାକୁ ବା ସେ ଭୂମିକାଟାକୁ ମୁଁ ନିଭେଇବା ପାଇଁ ମୁଁ ପ୍ଲାନିଂରେ ହିଁ କାମ କରେ।
ଏତିକି ସବୁ କାର୍ଯ୍ୟ ନିଭେଇଲା ବେଳେ ଆପଣଙ୍କୁ କେତେବେଳେ ଥକି ପଡିନାହାନ୍ତି, କଷ୍ଟ ଲାଗେନି?
ଦେଖନ୍ତୁ, ଯଦି ଥକି ପଡୁନି ବୋଲି କହିବି ସମ୍ପୂର୍ଣ୍ଣ ମିଛ ହେଇଯିବ। ଥକି ତ ପଡେ, କାହିଁକି ନା ମଣିଷ ସମୟର ଅନୁକ୍ରମରେ ବୟସ ଅତିକ୍ରାନ୍ତ ଯେତେବେଳେ ହେଇଯାଏ, ଯେତେବେଳେ ମୁଁ ୟଙ୍ଗ ଏଜରେ ଥିଲି, ସେତେବେଳେ ମତେ ଏଗୁଡା କିଛି ଲାଗେନି, ବହୁତ ଖୁସିରେ ମୁଁ କାମ କରେ। ସବୁରି ଉପରେ ପରମାତ୍ମା, ତେଣୁ ତାଙ୍କ ନିର୍ଦ୍ଦେଶରେ ଆମେ ଚାଲିଛୁ। କି ନ ପଡିବା ପାଇଁ ଗୋଟିଏ ଜିନିଷ ପ୍ଲାନିଂ। ଯଦି ଆପଣ ପ୍ଲାନିଂ ନ କରିଥିବେ, ସବୁ କାମ ହାପାଜାର୍ଡ ହବ, ଯୋଉଟା କି ଆପଣଙ୍କୁ ଏଟ the end ଶାନ୍ତି ଦବନି।
ଶିକ୍ଷା କ୍ଷେତ୍ରରେ କିଛି ସ୍ମୃତି ଏଭଳି କହିବେ, ଆଗାମୀ ଦିନରେ ଯୋଉମାନେ ଶିକ୍ଷକତା କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ସେମାନଙ୍କୁ ପ୍ରେରଣା ଦବ।
ବହୁତ ଭଲ ପ୍ରଶ୍ନଟେ। ମୁଁ ଯେତେବେଳେ ପ୍ରଥମେ ଶିକ୍ଷକତାକୁ ଆସିଲି, ସେତେବେଳେ ମୁଁ ବହୁତ ଜୁନିୟର ଥିଲି। ବହୁତ ଜଣଙ୍କ ପାଖରୁ ମୁଁ ଶୁଣିଛି ଯେ ଯୋଉମାନେ ଲାଇଫରେ ବା ଜୀବନରେ କିଛି କରିପାରନ୍ତି ନାହିଁ, ସେମାନେ ଲାଷ୍ଟରେ ଶିକ୍ଷକତା ପେଶାକୁ ହିଁ ଆସିଥାନ୍ତି। ତ ଏଇ କଥାଟା ମୁଁ ଏଥିରେ ସମ୍ପୂର୍ଣ୍ଣ ଏକମତ ନୁହେଁ, ମତେ ଠିକ ବି ଲାଗେନି। ଠିକ ଅଛି, ବହୁତ ବହୁତ ଫିଲ୍ଡ ଅଛି, ଯିଏ ଯାହା ଇଣ୍ଟରେଷ୍ଟ ଅନୁସାରେ ଯାଉଛନ୍ତି। ସେଠି ଆମେ ଗୋଟେ ମନୋଟନସ୍ ଲାଇଫରେ ଆମେ ଯାଉଛୁ, କଣ ନା ଏକ ପ୍ରକାରର କାମ ଆମେ ସେଠି କରୁଛୁ। ଯୋଉଟା ହଉଛି ସେଇ କାମଟା ସେଇଠି ଗୋଟେ ମ୍ୟାନେଜରିଆଲ ଲେଭେଲରେ ଜଣେ ଅଛି, ସେ ତାର ସେଇ କାମ ହିଁ ସେ କରୁଛନ୍ତି। କିନ୍ତୁ ଶିକ୍ଷକତା ଜୀବନଟା, ଗୋଟେ ଶିକ୍ଷକ ହବା ଏତେ ସହଜ କଥା ନୁହେଁ, କାରଣ ଏଇଟା ହଉଛି ମଣିଷ ଗଢିବାର ଦାୟିତ୍ୱ ଆମ ଉପରେ ଦିଆଯାଇଛି। କୋମଳମତି ମନକୁ ଆମେ ଚିହ୍ନିବା ଏବଂ ତାଙ୍କର ଯୋଉ କଣ ତାଙ୍କର ଭଲ ଗୁଣ ବି ଅଛି, ପିଲାଙ୍କର ଦୁର୍ଗୁଣ ବି ଅଛି। ଭଲ ଗୁଣକୁ ଚିହ୍ନିବା, ତାକୁ ବିନିଯୋଗ କରିବା, ଦୁର୍ଗୁଣକୁ ଚିହ୍ନିବା, ତାକୁ ଦୂରୀକରଣ କରିବା। ପିଲାଙ୍କୁ ଯଦି ଆମେ ଭଲ ରାସ୍ତାରେ ତାଙ୍କୁ ନେଇଯିବା, ଗୋଟେ ଜାଗାରେ ଛାଡିଦବା, ସେଇ ଜାଗାରେ ହିଁ ସେମାନେ ତାଙ୍କର ଲାଇଫକୁ ବା କ୍ୟାରିୟରକୁ ସେମାନେ ବାଛି ନେବେ। ନଥିଲା ଟିଚର ମାନେ କେବଳ ପାଠ ପଢଉଥିଲେ। ଆଜିକା ଦିନରେ ଦେଖନ୍ତୁ, ସବୁ ଶିକ୍ଷକ ଶିକ୍ଷୟିତ୍ରୀ କହିବେ ବିଭିନ୍ନ ଫିଲ୍ଡରେ କାମ ଆସୁଛି। ଏଇ ଫିଲ୍ଡରେ ଆପଣ ନିଜକୁ ପ୍ରସ୍ଫୁଟିତ କରିବାର ବହୁତ କିଛି ସୁଯୋଗ ଅଛି। କେବଳ ଆପଣ ପାଠ ପଢେଇବେନି, ଆପଣ ଚାହିଁଲେ ଭଲ ଗୀତ ଗାଇପାରିବେ, ପିଲାଙ୍କ ସହିତ ନାଚି ପାରିବେ। ତେଣୁ ମୁଁ ଯୋଉମାନେ ଶିକ୍ଷକତା ଆଜିକା ଦିନରେ କରିବା ପାଇଁ ଚାହୁଁଛନ୍ତି, ଶିକ୍ଷକ ହବା ପାଇଁ ବି ଆପଣ ସ୍ୱପ୍ନ ଦେଖନ୍ତୁ। ବହୁତ ଭାଷ୍ଟ ଫିଲ୍ଡ ଅଛି ୟା ଉପରେ ବି, ଏଠି ବି ବହୁତ ପ୍ରମୋସନ କରିକି ଆପଣ ଅଫିସର ଲେଭେଲ ର୍ୟାଙ୍କକୁ ବି ଯାଇପାରିବେ।
ଏ କଥା ହଉ ହଉ ଆପଣଙ୍କ ମୁହଁରୁ ବାହାରି ପଡିଲା ଯେ ପିଲାଙ୍କ ସହିତ ଗୀତ ଗାଇ ପାରିବେ, ନାଚି ପାରିବେ। ଆପଣ ଜଣେ ଗାୟିକା। ନିଶ୍ଚିତ ଭାବେ। ଏକା ସାଙ୍ଗେ ତିନିଟାକୁ କିଭଳି କରନ୍ତି?
ଗାୟିକା ଯୋଉ ଆପଣ କହିଲେ, ମୁଁ ଗାୟିକା ହବା ପୂର୍ବରୁ ମୁଁ ଗୋଟେ ଭଲ ଶ୍ରୋତା। ମୁଁ I am a good listener. ମୁଁ ବହୁତ ଗୀତ ଶୁଣେ। ଯେତେବେଳେ ସାନ ଥିଲି, ମୋର ମନେ ପଡେ, ବାପା ଯେତେବେଳେ ମତେ ତାଙ୍କ ଗାଡିରେ ବସେଇକି କୌଣସି ଗୋଟେ ଆମେ ଜାଗାକୁ ଯାଉ, କୋଉ ଦୂର ଦୂରରେ ଗୀତ ବାଜୁଥିବ, ମୋ ଧ୍ୟାନ ରାସ୍ତାରେ ନଥିବ, ମୋ ଧ୍ୟାନ ସେଠି କଣ ଗୀତ ବାଜୁଛି, କି ପ୍ରକାରର ଗୀତ ବାଜୁଛି, ମୁଁ ସେଇଟା ଶୁଣି ଶୁଣିକି ଯାଏ। ଏବଂ ମୋର ଗୀତ ନାଚ ଉଭୟ ପ୍ରତି ମୋର ତଥା ଆକ୍ଟିଂ ବି କରିବାର ମୋର ଏତେ ସଖ ଥାଏ। ମୁଁ ଗୋଟେ ଓଡିଶୀ ଡ୍ୟାନ୍ସର ମଧ୍ୟ, ସେଟା ଶିଖୁଥିଲି। ମୁଁ ଗୀତ ଶୁଣିବାଟା ମୋର ଆର୍ଲି ଇନ୍ the ମର୍ଣ୍ଣିଂରୁ ଷ୍ଟାର୍ଟ ହୁଏ। ଯୋଉ ଆମର ପରମାତ୍ମାଙ୍କର ଯୋଉ ଗୋଟେ ମ୍ୟୁଜିକ ବାଜେ, ସେଇ ମ୍ୟୁଜିକରୁ ହିଁ ମୋର ଡେ ଷ୍ଟାର୍ଟ ହୁଏ ଏବଂ ସେଠି ମୁଁ ଏତେ ଏନର୍ଜେଟିକ ଫିଲ୍ କରେ, ମତେ ଲାଗେ ବହୁତ ବଢିଆ। ଏବଂ ସେଇ ଯୋଉ ଜିନିଷ ମୁଁ କରେ, ମୁଁ ଫିଲ୍ କରେ ଯେ ମୋ ପାଖକୁ ପରମାତ୍ମାଙ୍କର କିରଣ ପଡୁଛି, ମୋର ଏଇ ଏଇ କାମ ଆଜି ମୋର ମୁଁ ମାନେ ମୁଁ କଣ କରେ, ମୁଁ ଦେଖେ, ମୁଁ ମ୍ୟାନିଫେଷ୍ଟ କରେ ଯେ ମୋର ଏଇ କାମ ଆଜି ବହୁତ ସୁନ୍ଦର ହେଇଯାଉଛି। କଣ ହବ ମୁଁ ଜାଣିନି, କିନ୍ତୁ ମୁଁ ସବୁବେଳେ ପଜିଟିଭ ଥଟ୍ ଦିଏ। ମୁଁ ଏଇ ଯୋଉ ଭଲ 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 ଏଇଆ ହିଁ କରୁ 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 ସବୁ ଜିନିଷ ମତେ ଲାଗେ ଯେମିତି ପରମାତ୍ମା ମୋର ବାଟ କାଟି କାଟି ନେଇଯାଉଛନ୍ତି। ତେଣୁ ମୋର ସବୁ କିଛି, ଆପଣ ଯୋଉଟା କହିଲେ, ଗୃହିଣୀ, ଶିକ୍ଷୟିତ୍ରୀ ଏବଂ ସଙ୍ଗୀତ, ମୋର ତିନିଟା ଯାକ ମୁଁ ସଙ୍ଗୀତ ବିନା ବଞ୍ଚିପାରିବି।
ସଙ୍ଗୀତ ଦିଗକୁ ଆସିବା ପାଇଁ କିଏ ପ୍ରେରଣା ଦେଇଥିଲେ?
ଦେଖନ୍ତୁ, ମୋର ସବୁଠୁ ବଡ ପ୍ରେରଣାର ଉତ୍ସ ହଉଛନ୍ତି ମୋ ବାପା ଆଉ ମୋ ମା। ଜୀବନରେ ବହୁତ, କେବଳ ମୋ ଲାଇଫ ଟା ଯେ ମୁଁ ଆପଣଙ୍କୁ କହିବି ଖାଲି ଭଲରେ ଯାଇଛି, ଯେମିତି ମୁଦ୍ରାର ଦୁଇ ପାର୍ଶ୍ୱ ଥାଏ, ସେଇଭଳିଆ ସୁଖ ଦୁଃଖ ମୋ ଲାଇଫରେ ବି ଆସିଛି। ମୋ ଜୀବନରେ ଦେଇକି ବହୁତ ଝଡ ଝଞ୍ଜାରେ ବି ମୁଁ ଯାଇଛି। ସେଠି ଛାଇ ଭଳି ଛିଡା ହେଇ ରହିଛନ୍ତି ମୋ ପଛରେ ମୋ ବାପା ଆଉ ମୋ ମା। ଆଉ ତାଠୁ ବଡ ଷ୍ଟ୍ରେଙ୍ଗଥ ହଉଛନ୍ତି ମୋ ମାଙ୍କ ମା, ମୋ ଆଈ। ତେଣୁ ଏମାନେ ଏଇ ଯୋଉ ଦୁଇ ନାରୀ, ମୋ ମା ଆଉ ମୋ ମାଙ୍କ ମା, ଏମାନଙ୍କ ବିନା ମୁଁ କେବେ ପାଦେ ବି ଚାଲି ପାରିବିନି। ତ ହେଲେ ମୋ ସ୍ୱାମୀ। ମୋ ସ୍ୱାମୀଙ୍କର କେବେ ରୋକଠୋକ ନାହିଁ। ଯୋଉଠି ବେଳେ ବେଳେ ମୁଁ ହେଜିଟେଟ କରେ ନା ମୁଁ ଗାଇବିନି, ମୋର ଯୋଉ ଅନ୍ତର୍ନିହିତ ଗୁଣ ଅଛି, ମତେ ସେ ସବୁବେଳେ ଠେଲି ଠେଲିକି ପଠାନ୍ତି, ନା ତୁମେ ଗାଇବାକୁ ପଡିବ, ତୁମେ ଗାଇବ। ଏବଂ ମୁଁ ଗାଇକି ବି ଆସେ। ଗାଇକି ଆସିଲା ପରେ ମତେ ଲାଗେ, ଆରେ ବା, ମୁଁ ତ ଗାଇ ପାରିଲି। ତେଣୁ ଏମିତି ଗୋଟେ ଦିଟା ଷ୍ଟେଜ ହଉ ହଉ ହଉ।
ସଙ୍ଗୀତ ମନର ଅନେକ ଭାରାକ୍ରାନ୍ତ ଅବସ୍ଥାକୁ ସୁଧାରି ନିଏ। ସଙ୍ଗୀତ ମନର ମାନସିକ ଦୁଶ୍ଚିନ୍ତାରୁ ମୁକ୍ତି ଦିଏ। ଗୀତକୁ ରୋଗର ନିଦାନ ଭାବେ ବି ବ୍ୟବହାର କରାଯାଏ। ଏଥିରେ ଆପଣଙ୍କର ମତାମତ?
ବହୁତ ଭଲ ପ୍ରଶ୍ନଟିଏ। ଏହା ନିଛକ ସତ୍ୟ। ସେମ୍ କ୍ୱେଶ୍ଚେନ ବା ସେମ୍ ପ୍ରଶ୍ନ ମୋ ଜୀବନରେ ବି ଲାଗୁ ହୁଏ। 2018 ମସିହାରେ ମୁଁ ଟିକେ ଅସୁସ୍ଥ ହେଇ ପଡିଥିଲି। ବହୁତ ବଡ କିଛି ହେଇନଥିଲା, କିନ୍ତୁ ସେ ଅସୁସ୍ଥତା ମତେ ବହୁତ ମାନେ ମାନସିକ ସ୍ତରରେ ମତେ ଭାଙ୍ଗି ଦେଇଥିଲା। ସବୁବେଳେ ଗୋଟେ ନେଗେଟିଭିଟି ଆଡକୁ ମୁଁ ଚାଲି ଯାଉଥିଲି। ମତେ ଫିଲ୍ ହଉଥିଲା ଯେ ମୋ ଲାଇଫ ଟା ଡେଷ୍ଟ୍ରୟ ହେଇଗଲା, ପିଲାମାନେ ମୋର ଭାସିଯିବେ। ଏଇ ଚିନ୍ତାଧାରା ଗୋଟେ ମୋର ସବୁବେଳେ ଆସୁଥିଲା। କିନ୍ତୁ 2018ରୁ ଆଜି 2025 ମସିହା ହେଇଗଲା, ମୁଁ ଆଜି ସେଇଥିରୁ ସମ୍ପୂର୍ଣ୍ଣ ବାହାରି ଆସିଛି। କେବଳ ସଙ୍ଗୀତ ହିଁ ମତେ ବାହାର କରିକି ଆଣିଛି ଏବଂ ପରିବାରର ସପୋର୍ଟ ଯୋଗୁ ମୁଁ ଗୀତ ଗାଉଛି ଏବଂ ମୁଁ ସମ୍ପୂର୍ଣ୍ଣ ବର୍ତ୍ତମାନ ସୁସ୍ଥ ବି ଅଛି। ଗୋଟେ କଥା, ରୋଗ କୋଉଠୁ ଆସେ? ଗୋଟେ ମାନସିକ ରୋଗ, ଶାରୀରିକ ରୋଗ ଆମେ ସମସ୍ତେ ଜାଣିଛୁ। ମାନସିକ ସ୍ତରରେ ଯଦି ଆପଣ ଭାଙ୍ଗି ପଡିବେ, ଶରୀର ଦୁର୍ବଳ, ଆପଣ ଚାଲି ବି ପାରିବେନି। କିନ୍ତୁ ମାନସିକ ସ୍ତରରେ ଯଦି ଆପଣ ଷ୍ଟ୍ରଙ୍ଗ ଅଛନ୍ତି, ସେ ଷ୍ଟ୍ରଙ୍ଗନେସ ଟା ଆସିବ କୋଉଠୁ? ସବୁ କଥା ନିଜ ପାଖରେ। ମତେ କୌଣସି ଭୌତିକ ଜିନିଷ ସୁଖ ଦେଇପାରିବନି, ମତେ ଗାଡି ସୁଖ ଦେଇପାରିବନି, ଟଙ୍କା ଦେଇପାରିବନି, ସୁନା ଗଣା ଗାଣ୍ଠି କିଛି ସୁଖ ଦେଇପାରିବନି। ଯଦି ମୁଁ କିଛି ନଥାଉ, ଆପଣ ଯଦି ମାନସିକ ସ୍ତରରେ ସୁଖୀ ଯେ ନା ମୋ ପାଖରେ ଯେତିକି ଅଛି ମୁଁ ସୁଖୀ। ସବୁବେଳେ ପରମାତ୍ମାଙ୍କର ନିର୍ଦ୍ଦେଶଟାକୁ ମାନିବାକୁ ଚେଷ୍ଟା କରିବେ ଆଉ ମାନସିକ ସ୍ତରରେ ସୁଖ ଆଣିଦିଏ କେବଳ ଆପଣଙ୍କୁ ଆପଣଙ୍କର ଯୋଉଥିରେ ଇଣ୍ଟରେଷ୍ଟ ଅଛି। ଯେମିତିକି ମୋର ଇଣ୍ଟରେଷ୍ଟ ଅଛି ଗୀତ ଗାଇବାର, ତେଣୁ ସେ ସୁଖ ମାନେ ତାକୁ ବର୍ଣ୍ଣନା କରିହବନି।
ଆଚ୍ଛା ଭାଉଜ, ଆପଣ ତ ଗୀତ ଗାଆନ୍ତି, ସଙ୍ଗୀତ ଗାନ କରୁଛନ୍ତି ମଞ୍ଚରେ, ତ ଆମ ଦର୍ଶକ ମାନଙ୍କୁ ଗୋଟେ ଗୀତ ଗାଇକି ଶୁଣାନ୍ତୁ।
ଆଜ୍ଞା, ଯଦି କହିଲେ ମୁଁ ଲତା ମଙ୍ଗେଶକରଜୀଙ୍କର ଗୋଟେ ଗୀତ ଗାଇକି ଶୁଣଉଛି। ଏକ ରାଧା ଏକ ମୀରା, दोनों ने श्याम को चाहा, अंतर क्या दोनों की चाह में बोलो, अंतर क्या दोनों की चाह में बोलो, एक प्रेम दीवानी एक दरस दीवानी, एक प्रेम दीवानी एक दरस दीवानी, एक राधा एक मीरा, दोनों ने श्याम को चाहा, अंतर क्या दोनों की चाह में बोलो, एक प्रेम दीवानी एक दरस दीवानी, एक प्रेम दीवानी एक दरस दीवानी।
ବହୁତ ବଢିଆ। ସମୟର ସଦୁପଯୋଗ କେମିତି କରନ୍ତି?
ଶୁଣନ୍ତୁ, ସମୟକୁ ନଷ୍ଟ କରି ସେ ସବୁ କଥା ନିଜ ପାଖରେ। ସମୟକୁ ଯଦି ନଷ୍ଟ କରିବାକୁ ଚାହିଁବା, ପାଣି ଭଳିଆ ସେ ଭାସିଯିବ। ସମୟକୁ ଯଦି ଆମେ ପ୍ଲାନିଂ କରିବା, ସେ ସଦୁପଯୋଗ ହେଇକି ରହିବ। ସକାଳୁ ଉଠିବା ପୂର୍ବରୁ ରାତି ପର୍ଯ୍ୟନ୍ତ ଆମେ ଗୋଟେ ମାନସିକ ସ୍ତରରେ ପ୍ଲାନିଂ କରିବା। ହଡବଡି ହୁଏ ନିଶ୍ଚୟ, କିନ୍ତୁ ତା ଭିତରେ ବି ମ୍ୟାନେଜ ମୁଁ କରିପାରେ।
ସମାଜରେ ଝିଅ ଆଉ ପୁଅ ଏଇ ଉଭୟର ତାରତମ୍ୟ ଭିତରେ ଆପଣ ଦୁଇଟି ଝିଅର ମା, ତେଣୁ କଣ ବାର୍ତ୍ତା ଦେବେ ପିତାମାତାଙ୍କୁ ଯେ ଯୋଉମାନେ ଝିଅ ମାନଙ୍କୁ ଅବହେଳା କରୁଛନ୍ତି, ପୁଅଙ୍କୁ ଆପଣାଉଛନ୍ତି, ଯାହା କରିବ ପୁଅ କରିବ, ଝିଅ କିଛି କରିପାରିବନି, ଏଇ ମାନସିକତାର ଯୋଉ ମାନେ ପିତାମାତା, ତାଙ୍କୁ ଆପଣ କଣ ବାର୍ତ୍ତା ଦେବେ?
ପୁଣି କହିବି, ସୁନ୍ଦର ପ୍ରଶ୍ନଟିଏ। ଯୋଉ ପ୍ରଶ୍ନଟି ଆପଣ ପଚାରିଲେ, ସେଇ ପ୍ରଶ୍ନଟି ମୋ ପାଇଁ ବି ଲାଗୁ ହୁଏ। ମୋ ବାପା ମାଙ୍କର ତିନୋଟି ଝିଅ, ମୁଁ ବଡ ଝିଅ, ମୋର ପୁଣି ଦୁଇଟି ଝିଅ। ତେଣୁ ଯେତେବେଳେ ପ୍ରଥମେ ମୋର ବଡ ଝିଅଟେ ହେଇଥିଲା, ମୁଁ ବହୁତ ଖୁସି ଥିଲି। ମୋ ମା ଟିକେ ଦୁଃଖ କରିଥିଲେ। ଦ୍ୱିତୀୟ ଝିଅ ହେଲା ବେଳେ ମୋର ଟିକେ ମନ ଦୁଃଖ ହେଇଥିଲା, କାହିଁକି ନା ସମାଜରେ ସମସ୍ତେ ପୁଅ ଆଶା କରନ୍ତି। ତେଣୁ ମୋର ଟିକେ ମନ ଦୁଃଖ ହେଇଥିଲା। ଆଜି ସେଇ ଝିଅ ମତେ ଅଗଣିତ ଖୁସି ଦଉଛି, ଯୋଉ ଖୁସି କି ମୁଁ ବର୍ଣ୍ଣନା କରିପାରିବିନି। ଦୁଇ ଝିଅର ଏମିତି ଗଣିବାକୁ ଗଲେ ମୁଁ ଭାବୁଛି ପାଖାପାଖି 300ରୁ 400 ପ୍ରାଇଜେସ୍ ହେଇଥିବ। ଯେବେ କି ତ କେବଳ ପ୍ରାଇଜେସ୍ କଥା ପଡିନି, ଝିଅକୁ, ଝିଅ ପୁଅ ଉଭୟକୁ ମଣିଷ କରିବା ଦାୟିତ୍ୱ ତ ଆମର। ତେଣୁ ଝିଅକୁ ଆପଣ ଯଦି ଦବେଇ ରଖିବେ, ସିଏ ଦବି ରହିବ। ଝିଅକୁ ଯଦି ପ୍ରପର ରାସ୍ତା ଦେବେ, ସିଏ ଠିକ ବାଟରେ ଯିବ। ତେଣୁ ଝିଅ ପୁଅର ତାରତମ୍ୟ ଆମେ ଦେଖିବା ନାହିଁ।
ଆପଣ ଯେତେବେଳେ ମହିଳାଟିଏ ହେଇ ଆଗକୁ ବାହାରିଛନ୍ତି, ସେ ଚାକିରିଟିଏ କରିଛନ୍ତି ବା ଝିଅକୁ ନେଇକି ପଢେଇବାକୁ ଯାଉଛନ୍ତି, ଆଗକୁ ବଢି ଚାଲିଛନ୍ତି ପରିବାର ପାଇଁ, ଏଇ କ୍ଷେତ୍ରରେ ଗୋଟେ ମହିଳାକୁ ଏଇ ସବୁ କାମ କରିବାରେ ପରିବାରର ସହଯୋଗ ଆବଶ୍ୟକ?
ପରିବାରର ସହଯୋଗ ନିତ୍ୟାନ୍ତ ଭାବରେ ଆବଶ୍ୟକ। ଦେଖନ୍ତୁ, ମୁଁ ଯେତେ ସ୍ୱାବଲମ୍ବୀ ହେଲେ ବି ମୋ ମା କୁହନ୍ତି ଯେ ସବୁ କାମ ତୁ ନିଜେ କରିବାକୁ ଶିଖ, ତୋ ପଛରେ ତତେ କିଏ ହେଲ୍ପ କରିବ ସେଟା କେବେ ତୁ ଆଶା ରଖିବୁନି। କିନ୍ତୁ ତା ମାନେ ନୁହେଁ ଯେ ଆମକୁ ପରିବାର ଦରକାର ନାହିଁ। ଆମେ ଦେଖନ୍ତୁ, ଆଜି ଆମ ପଛରେ ସମସ୍ତେ ଅଛନ୍ତି, ମୋ କିଏ ଜାଣେ କାଲିକି କଣ ହବ। ଯଦି ସେଇ ଅବସ୍ଥାରେ ମୋ ପାଖରେ କେହି ନଥିବେ, ମୁଁ ଯଦି ସବୁ କରି ଶିଖିଥିବି, ଅସୁବିଧା ସମୟରେ ନିଜେ ପିଲାମାନଙ୍କୁ ଆମେ ସେଇ ଶିକ୍ଷାଟା ବି ଦେଇପାରିବା।
ଅସୁବିଧା ସମୟରେ ନିଜେ ସାମିଲ କରି ବଞ୍ଚି ପାରିବା ବା ପିଲାମାନଙ୍କୁ ସମ୍ଭାଳି ପାରିବା।
ଆଉ ଗୋଟେ କଥା, ପ୍ରତ୍ୟେକ ଜାଗାରେ ଯଦି ମୁଁ ସବୁବେଳେ ମୋ ସ୍ୱାମୀଙ୍କୁ ଡାକିବି, ଆସ ମୋର ଟିକେ ହେଲ୍ପ କରିଦବ, ତାଙ୍କର ବି କାମ ରହିଛି। ତେଣୁ ସହଭାଗିତାରେ ହବ। ନିଜେ ସବୁ କାମ ନିଜେ ଶିଖିଯିବା ଦରକାର। କାହା ଉପରେ ଏତେ ଭାର ଆମେ ନବା ଉଚିତ ନୁହଁ।
ସ୍କୁଲରେ 350 ଛାତ୍ରୀ ବୋଲି ଆପଣ କହିଲେ, କଣ କହିବେ ସେଇ ଛାତ୍ରୀ ମାନଙ୍କ ପାଇଁ ଆପଣ?
ଦେଖନ୍ତୁ, ମୁଁ ଯୋଉ କଥା କହିଲି, ମୋର ବିଦ୍ୟାଳୟ ମୋର ଦ୍ୱିତୀୟ ପରିବାର। ତେଣୁ ଯୋଉ ପିଲାମାନେ ଅଛନ୍ତି, ବହୁତ କଥା, ମୁଁ ତ ସମୟ ଅତିକ୍ରାନ୍ତ ହେଲାଣି, କିଛି ପିଲା ଅଛନ୍ତି ବହୁତ କଥା ତାଙ୍କ ମା ମାନଙ୍କ ପାଖରେ କହିପାରନ୍ତି ନାହିଁ, କିନ୍ତୁ ମୋ ପାଖରେ ସେମାନେ କହିଛନ୍ତି। ଆମ ସ୍କୁଲରେ, ଆମ ବିଦ୍ୟାଳୟ, ଛୋଟ କଥାଟେ କହିବି, ଆମ ବିଦ୍ୟାଳୟରେ ଗୋଟେ ଥରେ ମୁଁ କ୍ଲାସ ନଉଛି, ବହୁତ ଭଲ ପଢେ ଝିଅଟି, କିନ୍ତୁ ମୁଁ କିଛି ଦିନ ହେଲା ଲକ୍ଷ୍ୟ କଲି, ଠିକ କ୍ଲାସ ମୁଁ କରୁଥିବି, ସେ କ୍ଲାସରେ ନଥିବ। ଏମିତି ହେଲା ପରେ ମୁଁ ଦିନେ ଯାଇ ଦେଖିଲି, ଆମ ସ୍କୁଲରେ ଗୋଟେ ନିମ୍ବ ଗଛ ଅଛି, ସେ ନିମ୍ବ ଗଛ ମୂଳରେ ସେ ବସିକି କାନ୍ଦୁଛି ଏବଂ ବହୁତ ଅନ୍ତରଙ୍ଗ କଥା। ମୁଁ ତା ପାଖରୁ ଯେତେବେଳେ ଯାଇକି ତା ମା ଭଳିଆ ମୁଁ ତାକୁ ଯେତେବେଳେ କୋଳେଇ ତାକୁ ପଚାରିଲି, ସେ ଯୋଉ କଥା କହିଲା, ସେ କଥା ମୁଁ ତ ଏଠି ରଖିପାରିବିନି, କିନ୍ତୁ ତାର ଯୋଉ ମନର ଦ୍ୱିଧା ବା ତାର ସେ ଯୋଉ ପ୍ରକାରର ଯନ୍ତ୍ରଣା ପାଉଛି, ତାର ସେ କଥା ସେ ତା ବାପା ମାଙ୍କୁ କହିପାରିନି, କିନ୍ତୁ ମତେ କହିଛି ଏବଂ ମୁଁ ତାକୁ ମୋ ଲେଭେଲରେ ଚେଷ୍ଟା କରିଛି ତାକୁ ସଲ୍ଭ କରିବା ପାଇଁ। ତେଣୁ ମୋର କହିବା କଥା, ପିଲାମାନେ, ତୁମର ଯୋଉ କଥା ତୁମେ ତୁମ ଘରେ ବି କହିପାରୁନ, ସେଟା ମତେ କହିପାରିବ ବା ମୋ ଭଳି ଯୋଉ ମା ମାନେ ତୁମ ଆମ ବିଦ୍ୟାଳୟରେ ଅଛନ୍ତି, ତାଙ୍କୁ ତୁମେ କହିପାରିବ। ଆଉ ଗୋଟିଏ କଥା କହିବି, ଆଜିକା ପିଲା ସେମାନେ ଚାହୁଁଛନ୍ତି ଆମେ ସବୁବେଳେ ମୁଣ୍ଡ ଉଠେଇକି ଚାଲିବା, ଆମେ ମୁଣ୍ଡ ନଇଁକି ବହିକୁ ଆମେ ଦେଖିବା ନାହିଁ। ଆଜି ଯଦି ତୁମେ ମୁଣ୍ଡ ନଇଁକି ଘଣ୍ଟା ଘଣ୍ଟା ପରିଶ୍ରମ କରିବ, କାଲି ତୁମେ ଯୋଉ ମୁଣ୍ଡ ଟେକିବ ନା ଛୁଆ, ତୁମ ମୁଣ୍ଡକୁ କେହି ତଳକୁ କରିପାରିବେନି। ତେଣୁ ପାଠ ତୁମେ ପଢିବା ନିହାତି ଆବଶ୍ୟକ। ଘଣ୍ଟା ଘଣ୍ଟା ଯଦି ତୁମେ ମୋବାଇଲ ଦେଖିବ, ତାହେଲେ ଜୀବନଟା ତୁମର ନଷ୍ଟ ହିଁ ହେଇଯିବ। ନିଜର ଗୋଟେ ସ୍ୱର ରଖିପାରିବ, ସେଇଭଳିଆ ନିଜର ଷ୍ଟାଟସକୁ ମେଣ୍ଟେନ କର। ତା ପାଇଁ ତମକୁ କଠିନ ଅଧ୍ୟବସାୟ ଆଉ ପରିଶ୍ରମ କରିବା ଏକାନ୍ତ ଆବଶ୍ୟକ। କଥା ମୁଁ କ୍ଲାସରେ ତମକୁ କହେ, ଆଗେ ହେଲେ ଭଗବାନ, ତାପରେ ବାପା ମା। ଏ ତିନି ଜଣଙ୍କ ବ୍ୟତୀତ ଚତୁର୍ଥ କୌଣସି ବ୍ୟକ୍ତିକୁ ତମ ଲାଇଫରେ ଯେତେ ପର୍ଯ୍ୟନ୍ତ ସର୍ଟେନ ଏଜ ତମର ଆସିନି, କାହାକୁ ପଶେଇବା ପାଇଁ ଦବ ନାହିଁ। କାହିଁକି ସେଇ ଚତୁର୍ଥ ବ୍ୟକ୍ତି ହିଁ ତମ ଲାଇଫଟାକୁ ଖରାପ କରିଦବ। ଏତିକି ମୁଁ ତମକୁ କହିବି।
ଅନେକ ତ କଥା ଆମେ ଆପଣଙ୍କ ସହିତ ହେଲୁ, ଅନେକ ଶିକ୍ଷା ବି ପାଇଲୁ। ସୀମିତ ସମୟ ଭିତରେ ଆହୁରି କିଛି ଆଲୋଚନା କରିବା ଇଚ୍ଛା ଥିଲେ ମଧ୍ୟ ସମୟ ସାଥ ଦଉନାହିଁ। କିନ୍ତୁ ଯାଉ ଯାଉ ଆପଣଙ୍କ ମୁହଁରୁ ଗୋଟେ ଓଡିଆ ଗୀତ ଆମ ଦର୍ଶକଙ୍କୁ ଶୁଣେଇବା ପାଇଁ ଚାହୁଁଛୁ।
ପ୍ରଥମେ ତ ଧନ୍ୟବାଦ ଦେବି ତମ ଚ୍ୟାନେଲକୁ, ଯୋଉ ମତେ ଗୋଟେ ସୁଯୋଗ ଦେଇଛନ୍ତି, ମୋର ଶବ୍ଦ ଏବଂ ଗୀତ ରଖିବାର କିଛି ମୁଁ ସୁଯୋଗ ପାଇଛି। ଠିକ ଅଛି, ଗୋଟେ ଓଡିଆ ଗୀତ ଗାଇବି। ଅଭିମାନିନୀ ଅମାନିଆ ଢେଉ, ନାଚି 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 ଯାଏ ଶିହରାଇ ତନୁ ମନ। ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି ବୀଣା ତଟେ ଶୁଣି କାର ଗୁଞ୍ଜନ। ଅଭିମାନିନୀ ଅମାନିଆ ଢେଉ, ନାଚି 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 ଯାଏ ଶିହରାଇ ତନୁ ମନ।
ଧନ୍ୟବାଦ। ସବୁ ଝିଅ ଫୁଲକୁମାରୀ ଭଳି ବାପା ଘରେ ଥାନ୍ତି ବା ନିଜେ ଫୁଲକୁମାରୀ ଭଳି ଅନୁଭବ କରନ୍ତି, କିନ୍ତୁ ସମୟ, ପରିବେଶ, ପରିସ୍ଥିତି ତାଙ୍କୁ ବେଳେ ବେଳେ ସେଇ ଫୁଲକୁମାରୀ କରି ସଜେଇ ରଖିଥାଏ କିମ୍ବା ଫୁଲରୁ କଣ୍ଟକିତ ରାସ୍ତା ଭିତରେ ବି ଚଲେଇ ନିଏ। ହଉ ଭାଉଜ, ଧନ୍ୟବାଦ ଆପଣଙ୍କୁ। ଆପଣଙ୍କର ଲଳିତ ସ୍ୱର କିଛି ଦର୍ଶକଙ୍କୁ ଶୁଣେଇଛନ୍ତି। ଆପଣ ଜଣେ ନାରୀ ହିସାବରେ କିଭଳି ଜୀବନ ଅତିବାହିତ କରିଛନ୍ତି, ଆମେ ଆପଣ ମାନଙ୍କ ମାଧ୍ୟମରେ ଯୋଉ ବାର୍ତ୍ତା ସମାଜକୁ ଦଉଛୁ, କିଛି ପ୍ରେରଣା ନିଶ୍ଚିତ ଭାବେ ମହିଳା ଆପଣଙ୍କ ଠାରୁ ନେବେ ଏବଂ ନିଜକୁ ଗଢି ତୋଳିବେ। ଆପଣମାନେ ଶୁଣୁଥିଲେ ପୂଜାପୁଷ୍ପା ମ୍ୟାଡାମଙ୍କ ମୁହଁରୁ କିଛି କଥା। ଦେଖିଲେ ତ ଜଣେ ନାରୀ ହେଇ କେମିତିଆ ସେ ତା ସବୁକୁ ପରିଚାଳନା କରିପାରୁଛନ୍ତି, ତା ସହିତ ନିଜର ଅନ୍ତର୍ନିହିତ ଯୋଉ ଗୁଣଟା ରହିଛି ସଙ୍ଗୀତ ଗାନ କରିବା, ତାକୁ ବି ବଜାୟ ରଖିପାରିଛନ୍ତି, ଅନେକ ପିଲାଙ୍କୁ ଗଢି ତୋଳୁଛନ୍ତି। ଏତେ ସବୁ କାମ କରି ସେ ନିଶ୍ଚିତ ଭାବେ ଏଇ ବାର୍ତ୍ତା ଦଉଛନ୍ତି ଯେ ଆଗାମୀ ଦିନରେ ଯୋଉ ଝିଅମାନେ ଆସୁଛନ୍ତି, ସେମାନେ ବି ସେଇଭଳି ଷ୍ଟ୍ରଙ୍ଗ ରୁହନ୍ତୁ। ଯୋଉଟା ମ୍ୟାଡାମ କହି ରଖିଲେ କି ଆତ୍ମବଳ ଯଦି ଥିବ, ନିଶ୍ଚିତ ଭାବେ ସବୁ କାମ ସହଜ ହେଇପାରିବ। ଟଙ୍କା ପଇସା, ସୁନା ବଡ ବିଲ୍ଡିଂ, କୋଠା ଏସବୁର ଆନନ୍ଦ ଯେତେ ନଥିବ, ନିଜ ଆତ୍ମବଳରେ ମୁଠିଏ ଚାଉଳ ରାନ୍ଧିକି ଖାଇପାରୁଥିବ ବା ମୁଠିଏ ଚାଉଳ ଆଣିପାରୁଥିବ ବା ଅସହାୟ ସମୟରେ ନିଜେ ତା ପରିବାରକୁ ସମ୍ଭାଳି ପାରୁଥିବ, ଏଇଭଳି ନିଜକୁ ଗଢି ତୋଳିବାଟା ନିହାତି ଆବଶ୍ୟକ। ଆମେ ନ୍ୟୁ ନ୍ୟୁଜ ପରିବାର ତରଫରୁ ମ୍ୟାଡାମଙ୍କର ଏବଂ ମ୍ୟାଡାମଙ୍କ ପରିବାରର ନିରୋଗ ସୁସ୍ଥ ଜୀବନ କାମନା କରି ରହିବୁ।